ପାଟଣେଶ୍ୱରୀ ଯଦି ବାହାରିବେ, ସମଲେଶ୍ୱରୀ ମନ୍ଦିରକେ ପହିଲା ଯିବେ। ସେନ ସମଲେଶ୍ୱରୀ କଥା ହେଇକିରି ପରେ ଆସିଲା ପରେ ଆମର ଖଣ୍ଡା ଅଛି, ରମେଇ ଖଣ୍ଡା। ସେ ରମେଇ ଖଣ୍ଡାରେ କାଣା କରେ, ଖପର ଚୁଚୁ। କାହିଁକି ଖପର ଚୁଚୁ? ଯେନ୍ ଦିନ ଯେନ୍ ମଲ୍ଲିକ ପାଲି ପଡ଼ବା, ସେଦିନ ସେମାନେ ଆସିକିରି ରାଜ୍ୟରେ ଶାସନ କରୁଥିଲେ। ସେତେବେଳେ ଦିନେ ସେ ଯେନ୍ ଗୋଟେ ମଲ୍ଲିକରେ ପାଲି ଥିଲା ଆମର ପାଣିଘେରି ବୋଲିକିରି, ସେ ମଲ୍ଲିକରୁ ସେ ଆସି ନାଇଁ ପାରିଲେ, ତାକୁ ଜ୍ୱର ହେଉଥିଲା। ତାପରେ ସେ ରମେଇ ଦେବକୁ ସେ ରଖିଥିଲେ, ଲେମ୍ବୁକେ ସେ 8 ଫଟ କାଟିଦେଲେ। ମୁଇଁ ପାଟଣେଶ୍ୱରୀ ସମଲେଶ୍ୱରୀ ମନ୍ଦିର ରାଜପୁରୋହିତ। ଆମେ କାଲି ମୂଳାଷ୍ଟମୀ ଦିନ ମାଙ୍କର ଯନ୍ତ୍ର କାଟିକିରି ଯେନ୍ଟା ନୀତି ଅନୁସାରେ ଆମେ ସବୁ ଦେବୀଙ୍କୁ ନୀତି ସନ୍ଧି ପୂଜା କରୁଛୁଁ। ସନ୍ଧି ପୂଜା କରିକିରି ବି ଆମେ ମାଆଙ୍କୁ ରଖିଛୁଁ। ସେହି ଯେନ୍ ଯନ୍ତ୍ର କରାହେଇଛି, ସେଟା ସେଇ ଯନ୍ତ୍ର ହିଁ ଥିବା, ତାକୁ ଆଉ ନୂଆ ଯନ୍ତ୍ର ଆଉ ଆଜି ନାଇଁ କରୁନ। ପୁଣି ସେଟା ଯେତେବେଳେ ଆଜି ତାକୁ ଆମେ ପୂଜା, ତାଙ୍କର ପୂଜା କରିବା ଘରୁ, ସେ ଯେନ୍ ପୂଜାପୂଜି କରୁଛନ୍ ଘରୁ, ଯେନ୍ ଘର ସେମାନେ ରୋଷେଇ ଫୋଷେଇ କରୁଛନ୍, ସେନ ଆମର ପୂଜା ଘରଟେ ଅଛି। ସେଇ ପୂଜା ଘରୁ ଆମେ ତା ବରୁଆକେ ତାମାନେ ଚନ୍ଦନ ତାକେ ଭଣ୍ଡାରେ ମଖେଇଦେବା। ମଖେଇ ଦେଇ ସାରିଲା ପରେ ସେ ଚନ୍ଦନ ପୂଜା କରି ଦୁଇ ହାତରେ ଦୁଇ ମୁଠା ଚାଉଳ ଧରିକି ସେ ଆସ୍ବା। ସେତ୍କି ବେଲକେ ମା ତାର୍ ଦେହ ଆବିର୍ଭାବ ହେଇଯାଇଥିବେ ନ। ସେଣୁ ଆସିକି ଛତର ଆମର ଅଛି, ଛତର ଉପରେ ସେ ଚାଉଳ ଦେବା, ମାଆଙ୍କର ଠାନେ ବି ସେ ଚାଉଳ ଦେବା। ଯେତେବେଳେ ମୁଡ଼ିଆ ମାରବାର୍ ଲାଗି ପଡ଼ୁଥିବା, ସେତେବେଳେ ମାଆଙ୍କ ସେ ଆବିର୍ଭାବ ହେବେ। ତେଣୁ ତାକେ ପୁଣି ତାକେ ଧରିକି ନେଇକିରି ଆମର ବୁଢ଼େମାନେ ଅଛନ୍, ସେମାନେ ଧରିବେ ଆର୍ ଧରିକିରି ସେମାନଙ୍କୁ ତାଙ୍କର ମାଆଙ୍କର ବସନ ପିନ୍ଧାବେ। ସବୁ ଯେନ୍ ଆମର ଅଛି ନୀତି, କାଚ ଭିଡ଼ିକିରି ସବୁ ରେଡ଼ି କରିକି ରଖିବେ। ଚୁଲ୍ ବାନ୍ଧବାର୍ ଲାଗି ସେ ଚୁଲ୍ ଖଟି ଖୁଟାକୁ ସବୁ ସେମାନେ ତିଆରି କରିବେ। ତିଆରି କରି ସାରିଲା ପରେ ପୁଣି ଯାଇକିରି ଆମେ ତାକେ ମାଆଙ୍କୁ ସିନ୍ଦୁର ମଖାମୁ। ଆମର ସିନ୍ଦୁର ମଖେଇ ସାରିଲା ପରେ ସବୁ ଜାଗାରେ ମାନେ କପାଳେ ମଖାମୁ, ହାତ ମଖାମୁ, ଛାତି ମଖାମୁ। ମଖେଇ ସାରିକିରି ଆଣିକିରି ଗୋଟେ ସେଇ ଯନ୍ତ୍ର ଯେନ୍ ଆମର ଯନ୍ତ୍ର ରାତି ଥିବା, ସେଟା ଯାହା ବି ହେଇଥିବ, ସେ ଯନ୍ତ୍ର ଉପରେ ତାର୍ ଉପରେ ବସାମୁ। ବସେଇକରି ଆମେ ପହେଲା ଗୋଟେ ନୂଆ ନୂଆ କପଡ଼ାରେ ପକେଇଦେମୁ। ତାପରେ ଗୋଟେ ମୂର୍ତ୍ତି କାଟ୍ମୁ ଆମେ, ଆଉ ସେ ମାଆଙ୍କ ଠାନୁ ତାକୁ ଯନ୍ତ୍ରରୁ ତାକୁ ଯନ୍ତ୍ରକେ ଆଣିକିରି ଯନ୍ତ୍ରରେ ଉଠାମୁ, ତାକୁ ତାର୍ ହାତେ ଖେଲାମୁ ଆମେ। ତାପରେ ମା' ଯେତେବେଳେ ଆବିର୍ଭାବ ହେବେ, ତାପରେ ତାଙ୍କୁ ନେଇଯିମୁ ଆମେ ସିଂହାସନ ଦେଇକି ନେଇକିରି ଆମର ଚୁଲ୍ ବାନ୍ଧବାର ଅଛି। ଆମେ ଯାଇକିରି ସେନେ ଚୁଲ୍ ବାନ୍ଧୁ, ମାଆଙ୍କୁ ମାଲା ଦେଇକିମୁ ଆଉ ଚୁଲ୍ ବୋଲିକିରି ଆମ ସିଷ୍ଟମ୍ ଅଛେ, ତାକୁ ଚୁଲ୍ ବାନ୍ଧୁ। ଚୁଲ୍ ବାନ୍ଧି ସାରିଲା ପରେ ମା ପାଟଣେଶ୍ୱରୀ ଯଦି ବାହାରିବେ, ସମଲେଶ୍ୱରୀ ମନ୍ଦିରକେ ପହିଲା ଯିବେ। ସେନ ସମଲେଶ୍ୱରୀ କଥା ହେଇକିରି ପରେ ଆସିଲା ପରେ ଆମର ଖଣ୍ଡା ଅଛି, ରମେଇ ଖଣ୍ଡା। ସେ ରମେଇ ଖଣ୍ଡାରେ କାଣା କରେ, ଖପର ଚୁଚୁ। କାହିଁକି ଖପର ଚୁଚୁ? ଯେହେତୁ ରମେଇ ଦେବ ଥିଲା ବେଲିକେ, ରମେଇ ଦେବ ଯେତେବେଳେ ଥିଲେ, ସେଇ ସମୟରେ ଆମର ହେମନ୍ତ କୁମାରୀ ବୋଲିକି ଆମର ରାଣୀ ଥିଲେ। ସେ ନାରୀ ବୋଲିକି ତାଙ୍କୁ 8ଟା ମଲ୍ଲିକ ରଖିଥିଲେ। 8ଟା ମଲ୍ଲିକ ଯେତେବେଳେ ରଖିଥିଲେ, ସେଇ ମଲ୍ଲିକ ଭିତରୁ ଯେନ୍ ଦିନ ଯେନ୍ ମଲ୍ଲିକ ପାଲି ପଡ଼ବା, ସେଇଦିନ ସେମାନେ ଆସିକିରି ରାଜ୍ୟରେ ଶାସନ କରୁଥିଲେ। ସେତେବେଳେ ଦିନେ ସେ ଯେନ୍ ଗୋଟେ ମଲ୍ଲିକରେ ପାଲି ଥିଲା ଆମର ପାଣିଘେରି ବୋଲିକିରି, ସେ ମଲ୍ଲିକରୁ ସେ ଆସି ନାଇଁ ପାରିଲେ, ତାକୁ ଜ୍ୱର ହେଉଥିଲା। ତାପରେ ସେ ରମେଇ ଦେବକୁ ସେ ରଖିଥିଲେ, ରମେଇ ଦେବଙ୍କୁ ପଠେଇଦେଲେ। ରମେଇ ଦେବ ଯେଲେ ଆସିଲେ, ଖଣ୍ଡା ଧରିକିରି ଆସିଲେ, ଲେମ୍ବୁକେ ସେ 8 ଫଟ କାଟିଦେଲେ। ତାରପରେ ରମେଇ ଦେବ କାଣା କଲେ, ସବୁ ଯେତ୍କି ମଲ୍ଲିକରେ ସବୁ ମୁଣ୍ଡ କାଟିଦେଲେ। ମୁଣ୍ଡ କାଟିକିରି ମୁଣ୍ଡ ଗଣ୍ଡି ଅବୟବ ଅଲଗା ଅଲଗା ଜାଗାରେ ପୋତି ହେଇଛି। ଆଉ ତାଙ୍କର ତ ଯିଏ ତାଙ୍କର ପିତା ଥିଲେ, ଯାଇକି ରଖିଥିଲେ, ସେ ତାର ତ ମୁଣ୍ଡ କାଟି ପାରିଲେନି। ତେଣୁକରି ତାର ଗୋଟେ ଗରା କାଟିକି ବି ରଖିଦିଆ ହେଲା। ତାପରେ ସେଇ ଜିନିଷ ଉପରେ କାଳେ ପୁନରୁଜ୍ଜୀବିତ ହେଇଯିବି କି ବୋଲିକିରି ଆଗର ପ୍ରଥା ଆମର ବୁଢ଼ାମାନେ କରିକିରି ସେଇ ରମାଇ ଖଣ୍ଡାରେ ହିଁ ତାକୁ ଫେର ପିଟିବେ, ତାକେ ଖପର ଚୋବା ବୋଲି କହୁଛୁ। ଆର୍ ଖପରି ଚୋବେଇ ସାରିଲା ପରେ ମା ସିଧା ପଳେଇ ଆସିବେ ଦଶମତୀ ମନ୍ଦିରକେ। ଦଶମତୀ ମନ୍ଦିରରୁ କୌଣସି ପୀଠ ଯଦି ହେଇଥିବା, ପୀଠକୁ ଯିବେ। ତାପରେ ଯିବେ ଆମର ଥାନାକେ। ଥାନାରେ ବସି ସେମାନେ ମା ଦୁର୍ଗାଙ୍କର ପୂଜା କରୁଛନ୍। ଥାନରେ ଯାଇ ସାରିଲା ପରେ ଭକ୍ତମାନଙ୍କର ଗୁହାରି ଶୁଣିବେ, ଶୁଣିକିରି ଫେର୍ ବ୍ୟାକ୍ କରିବେ। ତାପରେ ଆମେ ପାଟ ପକାମୁ, ଫେର୍ ଯନ୍ତ୍ର ଏଇ ଯେନ୍ ଆମର ଥିଲା ମୂର୍ତ୍ତିକା ଟିକେ ତାକୁ ଉତରାମୁ। ଉତରି ସାରିଲା ପରେ ସେ ତାହାକେ ନେଇକି ଛାଡ଼ମୁ।